ନମସ୍କାର, ସନ୍ଧ୍ୟା 7 ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ। ପ୍ରଥମେ ହେଡଲାଇନ୍ସ। ଖୋର୍ଦ୍ଧା ନିରାକାରପୁରରେ ଶିକ୍ଷୟିତ୍ରୀଙ୍କୁ ବିଭତ୍ସ ହତ୍ୟା, ବିଲ ମଝିରୁ ମିଳିଲା କ୍ଷତାକ୍ତ ମୃତଦେହ। ଘରକୁ ଫେରିବା ବାଟରେ ଆକ୍ରମଣ ସନ୍ଦେହ, କାରଣ ସ୍ପଷ୍ଟ। ଗଡ଼କରୀଙ୍କ ମହାନଦୀ ଫର୍ମୁଲା ଆପୋଷ ସମାଧାନ ଲାଗି ପରାମର୍ଶ, ନହେଲେ 3 ମାସରେ ଟ୍ରିବ୍ୟୁନାଲ। ବିଜେଡି କହିଲା ପ୍ରଥମେ ଛତିଶଗଡ଼ ବନ୍ଦ କରୁ ବ୍ୟାରେଜ କାମ। 20 ଲକ୍ଷ ପକ୍କା ଘର ଟାର୍ଗେଟ ପୂରା ଲାଗି ମିଶନ ମୋଡ୍ରେ ୱାର୍କ ଅର୍ଡର। ଏପଟେ ତାଲିକାରେ ନାଁ ଥାଇ ବି ପାଉନାହାନ୍ତି ହିତାଧିକାରୀ। ଦିନକୁ ହଜାରେ ଘରର ବାସ୍ତବତାକୁ ନେଇ ବିଜେପିର ପ୍ରଶ୍ନ। ଅବହେଳା ନା ଅବ୍ୟବସ୍ଥା? କଟକରେ ହୋମିଓପାଥି ଡାକ୍ତର ମଧୁସୂଦନ ଓଝାଙ୍କ ମୃତ୍ୟୁକୁ ନେଇ କେଉଁଠି ରହିଲା ଭୁଲ? ସତ ଖୋଜିବାକୁ ଓଟିଭିର ପ୍ରୟାସ। ରାଜ୍ୟରେ ରେଳ ପ୍ରକଳ୍ପର ଦୟନୀୟ ସ୍ଥିତି, କେବେ ସରିବ ଅଧପନ୍ତରିଆ କାମ? ମନ୍ତ୍ରୀଙ୍କ ପାଖରେ ନାହିଁ ଉତ୍ତର। 9ଟିରେ ଟଙ୍କାଟିଏ ବି ଖର୍ଚ୍ଚ ହୋଇନି, କେନ୍ଦ୍ର ରାଜ୍ୟ ମୁହାଁମୁହିଁ। ଖଟିଖିଆଙ୍କ ପେଟରେ ଲାତ, ଜରିମାନା ଦେଇନପାରି 7 ଖଣି ବନ୍ଦ ପରେ ବେକାର ଶହ ଶହ ଶ୍ରମିକ। ଏଣେ କଞ୍ଚାମାଲ ଅଭାବରୁ ବଢୁଛି ଦର, ମନ୍ତ୍ରୀ କହିଲେ ପ୍ରଭାବିତ ହେବନି ଉତ୍ପାଦନ। ଏବଂ ପୁଅ 5କୁ ଝିଅ 3, ହେଲେ ବୃଦ୍ଧ ଦମ୍ପତିଙ୍କ ପେଟକୁ ମିଳିଲାନି ଦାନା। 80 ବର୍ଷରେ ନେଲେ ଆତ୍ମହତ୍ୟାର ଚରମ ନିଷ୍ପତ୍ତି। ଗଞ୍ଜାମ ଭଞ୍ଜନଗରରେ ଚହଳ। ଆସିବା ସମ୍ପୂର୍ଣ୍ଣ ଖବରକୁ। ମହାନଦୀ ଜଳ ବିବାଦରେ ପୁଣି ବୁଝାମଣାର ଦ୍ୱାର ଖୋଲି ରାଜ୍ୟ କୋର୍ଟକୁ ବଲ୍ ଫିଙ୍ଗିଲା କେନ୍ଦ୍ର। ଲୋକସଭାରେ ପ୍ରଶ୍ନକାଳରେ ଟ୍ରିବ୍ୟୁନାଲ ଗଠନ ପୂର୍ବରୁ ପୁଣି ଆଲୋଚନା ଟେବୁଲକୁ ଆମନ୍ତ୍ରଣ କରିଛନ୍ତି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ଆଲୋଚନା ସମାଧାନ ନ ହେଲେ 3 ମାସ ମଧ୍ୟରେ ଟ୍ରିବ୍ୟୁନାଲ ଗଠନ ହେବ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ସେପଟେ ଆଲୋଚନାର କିଛି ମୂଲ୍ୟ ନାହିଁ ବୋଲି ଗୃହରେ କହିଥିଲେ ବିଜେଡି ସାଂସଦ। ଏସବୁ ଭିତରେ ମହାନଦୀ ବିବାଦର ସମାଧାନ ଆହୁରି ଜଟିଳ ହୋଇଛି।
ଗୋଳିଆ ହେଉଛି ମହାନଦୀ ବିବାଦ। ବୁଝାମଣା ଓ ଆଇନଗତ ଲଢ଼େଇ ପରେ ବି ମହାନଦୀ ଜଳ ବିବାଦର ସମାଧାନ ହୋଇପାରିନାହିଁ। ଏସବୁ ଭିତରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଦେଇଛନ୍ତି ନୂଆ ଫର୍ମୁଲା। ଲୋକସଭାରେ ବିଜେଡି ସାଂସଦ ନଗେନ୍ଦ୍ର ପ୍ରଧାନଙ୍କ ପ୍ରଶ୍ନର ଉତ୍ତର ଦେଇ ଗଡ଼କରୀ ବୁଝାମଣା ଦ୍ୱାରା ସମାଧାନ ହୋଇପାରିବ ବୋଲି ଦର୍ଶାଇଛନ୍ତି। ତାଙ୍କ ସହିତ କିମ୍ବା ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରିବାକୁ ନୂଆ ପ୍ରସ୍ତାବ ଦେଇଛନ୍ତି ଗଡ଼କରୀ। ତେବେ ଲୋକସଭାରେ ବିଜେଡି ସଦସ୍ୟମାନେ ଟ୍ରିବ୍ୟୁନାଲ ଗଠନ ନ ହେବା ଅସାମ୍ବିଧାନିକ ତଥା ଆଇନର ବିରୁଦ୍ଧାଚରଣ ବୋଲି କହିଥିଲେ। ସେପଟେ କିନ୍ତୁ ଏକକ ଟ୍ରିବ୍ୟୁନାଲ ଗଠନ ଉପରେ ଗୁରୁତ୍ୱ ଦେଇଛନ୍ତି ଗଡ଼କରୀ। ଟ୍ରିବ୍ୟୁନାଲ ହେଲେ ବିବାଦର ସମାଧାନ ବିଳମ୍ବ ହେବ ବୋଲି ଗଡ଼କରୀ ଯୁକ୍ତି ବାଢ଼ିଛନ୍ତି। କେବଳ ସେତିକି ନୁହେଁ, ଓଡ଼ିଶା ତଥ୍ୟ ଦେଉନାହିଁ ବୋଲି କହି ରାଜ୍ୟ ଉପରେ ଦୋଷ ବି ଲଦିଛନ୍ତି। ଆଉ ଶେଷରେ 3 ମାସ ଭିତରେ ଟ୍ରିବ୍ୟୁନାଲ ହେବ ବୋଲି ମଧ୍ୟ କହିଛନ୍ତି କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ। ସେପଟେ ଛତିଶଗଡ଼କୁ ପ୍ରକଳ୍ପ କାମ ବନ୍ଦ କରିବା ପାଇଁ କେନ୍ଦ୍ର କାହିଁକି ନିର୍ଦ୍ଦେଶ ଦେଉନି ବୋଲି ପ୍ରଶ୍ନ କରିଛନ୍ତି ବିଜେଡି ସଂସଦୀୟ ଦଳ ନେତା ଭର୍ତ୍ତୃହରି ମହତାବ।
आप एक बार हमारे पास आइए और मेरे पास अगर मीटिंग में सॉल्यूशन नहीं हुआ तो फिर प्रधानमंत्री के पास जाइए और ओडिशा को पानी मिलेगा और ये समस्या सुलझाने के लिए मैं तैयार हूँ। आप आते भी नहीं, कागज भी नहीं देते, रिपोर्ट भी नहीं देते और ट्रिब्यूनल की बात करते हैं। आपकी ट्रिब्यूनल की बात हमको मान्य है, आपका अधिकार है और आपको वो ट्रिब्यूनल का अधिकार आने वाले 3 महीने के अंदर पक्का मिल जाएगा।
That is the reason why we are not coming forward to sit with you.
Okay.
Why Odisha government is not coming forward? Because you are not restraining them. Already 1 year is gone. At least tribunal will restrain them from further construction.
ଏସବୁ ଭିତରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଆଲୋଚନା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିବା କହିଛନ୍ତି। ସେପଟେ ସଂସଦ ବାହାରେ ବିଜେପି, ବିଜେଡି ଓ କଂଗ୍ରେସ ପରସ୍ପର ଉପରେ ଦୋଷ ଲଦାଲଦି ହୋଇଛନ୍ତି।
ସମାଧାନ ଦରକାର ନା ରାଜନୀତି ଦରକାର? ଗଡ଼କରୀଜୀଙ୍କର ଏ ପ୍ରକାର ଦାୟିତ୍ୱ ସମ୍ପନ୍ନ ମନ୍ତବ୍ୟ ପରେ ଆମ ସମସ୍ତଙ୍କର ଦାୟିତ୍ୱ ଅଛି ବୁଝାମଣାର ରାସ୍ତା ବାହାରୁ, ରାଜନୀତି ତା ଜାଗାରେ କରାଯାଉ।
ମନ୍ତ୍ରୀ ଗୋଲ ଗୋଲ ବୁଲେଇ ବୁଲେଇ କରି ଅନେକ ପ୍ରକାର ଅନ୍ୟ କଥା କହିକରି ଜବାବ ଦେଇଛନ୍ତି। ଟ୍ରାଇବ୍ୟୁନାଲର ଆବଶ୍ୟକତା ନାହିଁ ନ, ମୋର ପାଖରେ ଆସ, ମୁଁ ତାକୁ ସୁଲଝେଇବି। ଟ୍ରାଇବ୍ୟୁନାଲ ବସାଯିବା କଥା। ଆଇନର ତ ପ୍ରଧାନମନ୍ତ୍ରୀ ଆଉ ମନ୍ତ୍ରୀ ପାଖରେ ବସିକରି କଥା ହେବାର କିଛି ପ୍ରାବଧାନ ନାହିଁ ନ।
ଟ୍ରିବ୍ୟୁନାଲ ଗଠନ ହେବନି, 3 ମାସ ପରେ ଆମେ ଗଠନ କରିବୁ। ଇଏ ଗୋଟିଏ ରାସ୍ତା ବାହାର କରୁଛନ୍ତି ଛତିଶଗଡ଼ରେ ଯେଉଁ ଇଲିଗାଲ ବ୍ୟାରେଜ ତିଆରି ହେଉଛି ତାକୁ କମ୍ପ୍ଲିଟ୍ କରିବା ପାଇଁ ଇଏ ଗୋଟେ ଷଡ଼ଯନ୍ତ୍ର।
ବାଦବିବାଦ ଭିତରେ ମହାନଦୀ ଜଳ ବିବାଦର ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ହେଲେ ଏବେ କେନ୍ଦ୍ରର ଏହି ନୂଆ ଆଭିମୁଖ୍ୟ ବିବାଦ ସମାଧାନ ଦିଗରେ କେତେ ସାହାଯ୍ୟ କରୁଛି ତା ଉପରେ ନଜର। ଦିଲ୍ଲୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ଶିବାନନ୍ଦ ରାଉତ ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଏହି ପ୍ରସଙ୍ଗରେ ଆଜିର ନ୍ୟୁଜ୍ ଏଟ୍ 9ର ବିତର୍କ ଗଡ଼କରୀ ଫର୍ମୁଲା। ବିତର୍କରେ ସାମିଲ ହେବେ ବିଜେପି ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟ, ବିଜେଡି ସାଂସଦ ନଗେନ୍ଦ୍ର ପ୍ରଧାନ ଏବଂ ପୂର୍ବତନ ସର୍ବୋଚ୍ଚ ଯନ୍ତ୍ରୀ ଶରତ ମହାନ୍ତି।
ପରବର୍ତ୍ତୀ ଖବରକୁ ଆସିବା। ଖୋର୍ଦ୍ଧା ନିରାକାରପୁରର ବଡ଼ ପୋଖରିଆରେ ଶିକ୍ଷୟିତ୍ରୀଙ୍କୁ ବିଭତ୍ସ ହତ୍ୟା। ମୃତ ଶିକ୍ଷୟିତ୍ରୀଙ୍କ ନାଁ ଅଞ୍ଜଳି ଦେହୁରୀ ଏବଂ ସେ ହରିପୁର ପ୍ରାଥମିକ ସ୍କୁଲରେ କାର୍ଯ୍ୟରତ ଥିଲେ ବୋଲି ଜଣାପଡ଼ିଛି। ଘର ଖୋର୍ଦ୍ଧା ଅଞ୍ଚଳରେ। ସେ ବଡ଼ ପୋଖରିଆରେ ଏକ ଭଡ଼ା ଘର ନେଇ ରହୁଥିଲେ। ତେବେ ସବୁଦିନ ଭଳି ଆଜି ବି ସମ୍ପୃକ୍ତ ଶିକ୍ଷୟିତ୍ରୀ ଜଣକ ହରିପୁର ପ୍ରାଥମିକ ବିଦ୍ୟାଳୟରୁ ବଡ଼ ପୋଖରିଆକୁ ବିଲ ରାସ୍ତା ଦେଇ ଚାଲି ଚାଲି ଫେରୁଥିଲେ। ଏହି ସମୟରେ କିଛି ଦୁର୍ବୃତ୍ତ ତାଙ୍କୁ ବିଲ ରାସ୍ତାରେ ହତ୍ୟା କରି ଫିଙ୍ଗି ଦେଇଥିବା ଆଶଙ୍କା କରାଯାଉଛି। ଶିକ୍ଷୟିତ୍ରୀଙ୍କ ମୁହଁ ଏବଂ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ତେବେ କିଏ ଏବଂ କାହିଁକି ତାଙ୍କୁ ଏଭଳି ବିଭତ୍ସ ଭାବେ ହତ୍ୟା କଲା ତାହା ସ୍ପଷ୍ଟ ହୋଇନାହିଁ। ଘଟଣାସ୍ଥଳକୁ ଏସ୍ପି ଯାଉଛନ୍ତି। ପ୍ରତିଦିନ ହଜାରେରୁ ଅଧିକ ପକ୍କା ଘର ବାଣ୍ଟିବାକୁ ଘୋଷଣା କରିଛନ୍ତି ରାଜ୍ୟ ସରକାର। ମିଶନ ମୋଡରେ ୱାର୍କ ଅର୍ଡର ବି ବଣ୍ଟା ଚାଲିଛି। ଟାର୍ଗେଟ ରହିଛି 20 ଲକ୍ଷ ଗରିବଙ୍କ ମୁଣ୍ଡରେ ରହିବ କଂକ୍ରିଟ ଛାତ। ହେଲେ ବିଜେପି କିନ୍ତୁ ସରକାରଙ୍କ ପକ୍କା ଘର ନିର୍ମାଣ ଘୋଷଣାକୁ ଭେଳିକି ବୋଲି କହିଛି। ବାସ୍ତବତା ବି ସେମିତି କିଛି ଚିତ୍ର ସାମ୍ନାକୁ ଆଣିଛି। ଦେଖନ୍ତୁ ଓଟିଭିର ଗ୍ରାଉଣ୍ଡ ରିପୋର୍ଟ।
ମୁଁ ରହୁଥିଲି ଗୋଟେ ସେଇ ପୁରୁଣା ଘରେ ରହୁଥିଲି। ଘର କହିଲେ ଦେବେ ବୋଲି ମୁଁ ଘର ଭାଙ୍ଗିଦେଲି। ଘର ଭାଙ୍ଗିଦେଲା ପରେ ମୋତେ ଆଉ ଘର ଦେଲେନି। ମୁଁ ବର୍ତ୍ତମାନ ବହୁତ ହଇରାଣ ହେଉଛି ଆଉ ମୋତେ ସେଥିରୁ ବଞ୍ଚିତ କରିଛନ୍ତି।
ବାଲେଶ୍ୱର ଜିଲ୍ଲା ଗିଲିଦା ଗାଁର କଲ୍ୟାଣୀ ଜେନାଙ୍କ ଏ କ୍ଷୋଭ ବଖାଣୁଛି ପକ୍କା ଘରର ସତ ପଛର ଆନ୍ତରିକତାକୁ। 2016ରେ ବିଜୁ ପକ୍କା ଘର ହିତାଧିକାରୀ ତାଲିକାରେ ନାଁ ଥିଲା କଲ୍ୟାଣୀଙ୍କର। ନୂଆ ଘର ପାଇବା ଆଶାରେ ସରକାରୀ ବାବୁଙ୍କୁ ଭରସା କରି ପୁରୁଣା ଘର ଖଣ୍ଡିକ ବି ଭାଙ୍ଗିଦେଲେ। ହେଲେ 16 ଯାଇ 18 ହେଲା, ଘରର ଦେଖା ନାହିଁ। ହେଲେ ଏପଟେ କିନ୍ତୁ 20 ଲକ୍ଷ ପକ୍କା ଘରର ଟାର୍ଗେଟ ପୂରା କରିବାକୁ ଚାଲିଛି ସରକାରୀ କସରତ। ଖୋଦ୍ ବିଭାଗୀୟ ମନ୍ତ୍ରୀ ନିଜ ନିର୍ବାଚନ ମଣ୍ଡଳୀ ପିପିଲିରେ କମ୍ବଳ ସାଙ୍ଗକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ ଅର୍ଡର ବାଣ୍ଟିବାରେ ବ୍ୟସ୍ତ। କାଲି ଡେଲାଙ୍ଗରେ ବି ଦେବେ ଘର। ସରକାରୀ ତଥ୍ୟ କହୁଛି 2014ରୁ ଗତ ଜାନୁଆରୀ 2 ତାରିଖ ସୁଦ୍ଧା ପାଖାପାଖି 4 ବର୍ଷରେ 14,11,280ଟି ପକ୍କା ଘର ସମ୍ପୂର୍ଣ୍ଣ ହୋଇଗଲାଣି। ବାକି ଥିବା ପାଖାପାଖି 6 ଲକ୍ଷ ଟାର୍ଗେଟ ପୂରା କରିବାକୁ ପ୍ରତିଦିନ ହଜାରେରୁ ଅଧିକ ଘର ନିର୍ମାଣ ହେବ। ସେଇଥିପାଇଁ ମିଶନ ମୋଡ୍ରେ ବଣ୍ଟା ଚାଲିଛି ୱାର୍କ ଅର୍ଡର।
ଆମେ ପ୍ରତ୍ୟେକ ଦିନ 1000 ଲେଖେ ୱାର୍କ ଅର୍ଡର ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନୀତିଗତ ଭାବରେ ଘୋଷଣା କରିଛନ୍ତି। ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ହେବାକୁ ଆମର ପ୍ରୟାସ ରହିଛି ଏବଂ ସମ୍ପୂର୍ଣ୍ଣ କରିବୁ।
ହେଲେ ବିରୋଧୀଙ୍କ ଅଭିଯୋଗ, ସରକାରଙ୍କ ପକ୍କା ଘର କେବଳ ଭେଳିକି, ବାସ୍ତବତା ସହ ଏହାର କିଛି ବି ସମ୍ପର୍କ ନାହିଁ। ଏପରିକି ବିଧାନସଭାରେ ତତ୍କାଳୀନ ବିଭାଗୀୟ ମନ୍ତ୍ରୀ ରଖିଥିବା ତଥ୍ୟକୁ ଉଦ୍ଧାର କରି ବିଜେପି କହିଛି, ଡିସେମ୍ବର 2015 ସୁଦ୍ଧା 1,68,000 ପକ୍କା ଘର ନିର୍ମାଣର ଟାର୍ଗେଟ ରଖିଥିବା ସରକାର ମାତ୍ର 57,538 ଘର ତିଆରି କରିପାରିଥିଲେ। ତେବେ ସେହି ସରକାର ମାତ୍ର ବର୍ଷକ ଭିତରେ ଏତେ ଘର କେମିତି କରିବେ ବୋଲି ପ୍ରଶ୍ନ ଉଠାଇଛି ବିଜେପି।
ବନେଇଛନ୍ତି କେତେ? ମୋଟେ 57,538 ଘର ଅପ୍ ଟୁ ଡିସେମ୍ବର 15 ସୁଦ୍ଧା ଏମାନେ ବନେଇଛନ୍ତି, 2015 ସୁଦ୍ଧା ବନେଇଛନ୍ତି। ଯଦି ଗୋଟିଏ 3 ବର୍ଷ ଭିତରେ ଟାର୍ଗେଟ 1,68,000ରୁ ମୋଟେ 57,000 ଘର ସେମାନେ ବନେଇ ପାରୁଛନ୍ତି, ତେଣୁ ବର୍ତ୍ତମାନ ଯେଉଁ କଥା କହିଛନ୍ତି ଗୋଟେ ହାସ୍ୟାସ୍ପଦ କଥା, ବନେଇବେ କେମିତି?
ସେମାନେ ୱେବସାଇଟ୍ ଦେଖନ୍ତୁ, ନେଟ୍ ଖୋଲିକି ଦେଖନ୍ତୁ କାମ ହେଇଛି କି ନାହିଁ, ସେଇଥିରୁ ସେ ଜାଣିପାରିବେ।
ବିଜୁ ପକ୍କାଘର ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଭଳି 5ଟି ଯୋଜନାରେ ଗରିବଙ୍କୁ ପକ୍କାଘର ଦେଉଛନ୍ତି ରାଜ୍ୟ ସରକାର। ସୋରରୁ ଶଶୀ ବେହେରା, ପିପିଲିରୁ ଦ୍ୱିତୀକୃଷ୍ଣ ପଟ୍ଟନାୟକ ଏବଂ ଭୁବନେଶ୍ୱରରୁ ଜଗଦୀଶ ଦାସ ଓ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
କଟକର ପ୍ରତିଷ୍ଠିତ ହୋମିଓପାଥି ଡାକ୍ତର ମଧୁସୂଦନ ଓଝାଙ୍କ ଦୟନୀୟ ମୃତ୍ୟୁ ପଛରେ କେଉଁଠି ରହିଲା ଭୁଲ, କିଏ ଏଥିପାଇଁ ଦାୟୀ? ଘଟଣା ପଛର କାରଣ ଖୋଜିବାକୁ ଗ୍ରାଉଣ୍ଡ ଜିରୋକୁ ଯାଇଥିଲା ଓଟିଭି, ଯେଉଁଠୁ ସାମ୍ନାକୁ ଆସିଥିଲା ସାଂଘାତିକ ଅବହେଳାର ନଗ୍ନ ରୂପ। 108 ଆମ୍ବୁଲାନ୍ସ ସେବା ହେଉ କି ପ୍ରିପେଡ୍ ଅଟୋ ସେବା, ସବୁଠି ଲଙ୍ଘି ଯାଇଛି ଅମାନବିକତାର ଚରମ ସୀମା। ପରିଣାମ ସ୍ୱରୂପ ଦୟନୀୟ ଅବସ୍ଥାରେ ଆଖି ବୁଜିଲେ ଦ୍ୱିତୀୟ ଭଗବାନ।
ହୋମିଓପାଥି ଡାକ୍ତର ମଧୁସୂଦନ ଓଝାଙ୍କ ମୃତ୍ୟୁ ପଛର ସାଂଘାତିକ ସତ। ମାନବିକତା ବିହୀନ କର୍ତ୍ତବ୍ୟ ଆଗରେ ବଳି ପଡ଼ିଲା ଦ୍ୱିତୀୟ ଈଶ୍ୱରଙ୍କ ଜୀବନ। ସବୁଠି ସୀମା ଲଙ୍ଘିଛି ଚରମ ଅମାନବିକତା। ପ୍ରଥମ ଅବହେଳା ସ୍ୱରୂପ ସାମ୍ନାକୁ ଆସିଛି 108 ଆମ୍ବୁଲାନ୍ସ ସେବାରେ ନିୟୋଜିତ କର୍ମଚାରୀଙ୍କର। ଅନୁସନ୍ଧାନରୁ ଜଣାପଡ଼ିଛି, ଡାକ୍ତରଙ୍କ ଝିଅ ଶ୍ରଦ୍ଧାସ ପ୍ରଥମେ ଫୋନ୍ କରିଥିଲେ ଆମ୍ବୁଲାନ୍ସକୁ। ସେବାରେ ନିୟୋଜିତ କର୍ମଚାରୀ ବାର୍ତ୍ତାଳାପରେ ବେଶ୍ କେଇ ମିନିଟ୍ ସମୟ ଗଡ଼ାଇ ଚାଲିଲେ, ଆଉ ଶେଷରେ ଆମ୍ବୁଲାନ୍ସ ପାଇଁ ମନା କରିଦେଲେ। ପ୍ରଶ୍ନ ଉଠୁଛି, ଯଦି ମନା କରିବାର ଥିଲା ଫୋନ୍ କଲ୍ ପହଞ୍ଚିବା କ୍ଷଣି ମନା କରିଦେଲେନି କାହିଁକି? ବାରମ୍ବାର ନେହୁରା ସତ୍ତ୍ୱେ ଆମ୍ବୁଲାନ୍ସ ସେବାରେ ନିୟୋଜିତ କର୍ମଚାରୀ ରୋଗୀଙ୍କ ସମୟ ବର୍ବାଦ କଲେ କାହିଁକି?
ଆମ୍ବୁଲାନ୍ସ ପଠେଇ ପାରିବେ କି ନା କୁହନ୍ତୁ। କହୁଛି ଆଉ ଥରେ ଆଡ୍ରେସ୍ କୁହନ୍ତୁ। ବାରମ୍ବାର କହିବା ପରେ କହୁଛି ହୋଲ୍ଡରେ ରହନ୍ତୁ, ହୋଲ୍ଡରେ ରହନ୍ତୁ, ହୋଲ୍ଡରେ ରହନ୍ତୁ। କହିଲେ 10 ମିନିଟ୍ ହେଇଗଲା।
ଆମ ଆଡୁ ଗୋଟେ ଭୁଲ ହେଇଛି ଯେ ମାନେ ଆମର ଗୋଟେ unfortunate incident, unfortunate part of the incident, ସେ ଆମ୍ବୁଲାନ୍ସ ଆଭେଲେବୁଲ ନଥିଲା। ଗୋଟେ ଆମ୍ବୁଲାନ୍ସ ଆମର ଲୋକ ନଥିଲେ ବୋଲି ଆଭେଲେବୁଲ ନଥିଲା। That is the lapse from our side, delay କରାହେଇନି।
କେବଳ 108 ଆମ୍ବୁଲାନ୍ସ ନୁହେଁ, ପ୍ରିପେଡ୍ ଅଟୋ କାଉଣ୍ଟରରେ ଡ୍ୟୁଟିରେ ଥିବା କନେଷ୍ଟବଳ ମଧ୍ୟ ଭୁଲି ଯାଇଥିଲେ ସମସ୍ତ ମାନବିକତାକୁ। ସେଦିନ ରାତିରେ ଘଟିଯାଇଥିବା ସମସ୍ତ ଘଟଣାକୁ ସତ ବୋଲି ମାନିଛନ୍ତି କନେଷ୍ଟବଳ ପ୍ରତାପ ଚନ୍ଦ୍ର ପ୍ରଧାନ। ପ୍ରତାପ କହିଛନ୍ତି, ସେ ନିୟମ ପାଳନ କରିଛନ୍ତି। ତେବେ ଜୀବନ ମରଣର ଘଡ଼ିସନ୍ଧି ମୁହୂର୍ତ୍ତରେ ନିୟମ ଆଗ ନା ସାମାଜିକ ଦାୟିତ୍ୱ? ପୋଲିସକୁ ମାନବିକତାର ପାଠ ପଢ଼ାଇବ କିଏ?
ମୁଁ ତାଙ୍କୁ କହିଲି ଦିନ କଥା ହେଇଥିଲେ କ'ଣ କରିଥାନ୍ତି, ଯେହେତୁ ରାତି କଥା, ତେଣୁ ମୁଁ ଆପଣ ଚିହ୍ନି ଜାଣିନି, ମୁଁ ତେଣୁକରି ଟିକେଟ୍ ଦେଇପାରିବିନି। ନମସ୍କାର କରୁଛି ଆପଣ, ମୁଁ ରିକ୍ୱେଷ୍ଟ କରୁଛି ସେସବୁ କାମ କରନ୍ତୁ, ସୁନା ଜିନିଷ ଆମର ରଖିବାର ନିୟମ ନାହିଁ। ଆଉ ଏଇଟା ହା କରିକିରି ଯେଉଁ ଟିକେଟ୍ କାଟିକି ନେଲେ। ଘଟଣା 3 ମିନିଟ୍ 4 ମିନିଟ୍ ଭିତରେ ଘଟଣା ଆଜ୍ଞା।
ଏବେ ପ୍ରଶ୍ନ ଉଠୁଛି, ଡାକ୍ତର ଓଝାଙ୍କ ମୃତ୍ୟୁ ପାଇଁ କାହାକୁ ଦାୟୀ କରାଯିବ? ସମ୍ବେଦନହୀନ ବ୍ୟବସ୍ଥା ନା ସାମାଜିକ ଦାୟିତ୍ୱବୋଧ ହରାଇ ବସୁଥିବା କର୍ମଚାରୀ?
ଯେଉଁମାନଙ୍କ ଅବହେଳାରୁ ତାଙ୍କର ମୃତ୍ୟୁ ଘଟିଲା, ଅର୍ଥାତ୍ ଫାର୍ଷ୍ଟ ପଏଣ୍ଟରେ 108 ଆମ୍ବୁଲାନ୍ସର ଡ୍ରାଇଭର ଅବହେଳା କଲା, ସେକେଣ୍ଡ ପଏଣ୍ଟରେ ପୁଣି ପ୍ରିପେଡ୍ ଅଟୋବାଲା ମଧ୍ୟ ଅବହେଳା କଲେ ତାଙ୍କୁ ରେସ୍ପଣ୍ଡ ନ କରି, ଏବଂ ତଦନ୍ତରେ ଯଦି ସେମାନଙ୍କ ବିରୁଦ୍ଧରେ ପ୍ରମାଣ ମିଳେ ସେମାନଙ୍କର ଅବହେଳା ପାଇଁ ହିଁ ୟାଙ୍କର ମୃତ୍ୟୁ ଘଟିଛି, ତାହେଲେ 304 ଇଣ୍ଡିଆନ୍ ପେନାଲ କୋଡ଼ର ସେକ୍ସନ 304 ଅଥବା 304 ଏ ଦଫାରେ ସେମାନେ ଦୋଷୀ ସାବ୍ୟସ୍ତ ହୋଇପାରିବେ ବା ସେମାନଙ୍କ ବିରୁଦ୍ଧରେ ଅଭିଯୋଗ ହୋଇପାରିବ।
ସେ ପ୍ରିପେଡ୍ ଅଟୋ ବିଷୟରେ ଯେଉଁ ଘଟଣା ଘଟିଛି, ସେଇଟା ମୁଁ IIC GRPS କଟକକୁ ଦେଇଛି ଇନକ୍ୱାରି କରିବା ପାଇଁ। ଇନକ୍ୱାରି ରିପୋର୍ଟ ଆସିଲା ପରେ ଯାହା ଲିଗାଲ ଆକ୍ସନ୍ ନିଆହେବ କରାହେବ। ଯାହା ସତ ହେଇଥାଏ ତ ତାହେଲେ ଗମ୍ଭୀରତା ଜଣଙ୍କ ମାନେ ମାନବିକ ଦୃଷ୍ଟିକୋଣରୁ ଜଣେ ସୁନା ଦେଉଛି ଆଉ ତାର ମାନେ ଗୋଟେ ଅଟୋଟେ କରୁନାହାନ୍ତି, ତାକୁ ମନା କରିଦିଆଯାଉଛି, ଏଇଟା ଗୁରୁତର ଜିନିଷ। କିନ୍ତୁ ପ୍ରକୃତରେ ତା ସତ୍ୟତା ଇନକ୍ୱାରି ରିପୋର୍ଟ ଆସିଲା ପରେ ଯାହା କରାହେବ।
ଗତ ସୋମବାର ରାତିରେ କଟକରେ ଘଟିଥିଲା ଏହି ଘଟଣା। ଡାକ୍ତର ମଧୁସୂଦନ ଓଝା ହଠାତ୍ ଅସୁସ୍ଥ ହୋଇପଡ଼ିବାରୁ ତାଙ୍କୁ ମେଡିକାଲ ନେବାକୁ 108 ଆମ୍ବୁଲାନ୍ସ ଏବଂ ପ୍ରିପେଡ୍ କାଉଣ୍ଟରକୁ ଅଟୋ ପାଇଁ ନିବେଦନ କରିଥିଲେ ତାଙ୍କ ପତ୍ନୀ। କିନ୍ତୁ କୌଣସି ସେବା ନ ମିଳିବାରୁ ଶେଷରେ 30 ମିନିଟ୍ ମଧ୍ୟରେ ଆଖି ବୁଜିଥିଲେ ପ୍ରତିଷ୍ଠିତ ଡାକ୍ତର ମଧୁସୂଦନ ଓଝା। କଟକରୁ ବିବର୍ତ୍ତନ ପଣ୍ଡା, ଦେବାଶିଷ ମହାନ୍ତି, ଗୌତମ ପଣ୍ଡା ଏବଂ ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
5 ପୁଅ 3 ଝିଅ, ହେଲେ 80 ବର୍ଷୀୟ ବୃଦ୍ଧ ଦମ୍ପତିଙ୍କୁ ଦେବାକୁ ପଡ଼ିଲା ଭୋକର ଅଗ୍ନି ପରୀକ୍ଷା। ଆଉ ଏଥିରେ ଫେଲ୍ ମାରିବା ପରେ ସେମାନେ ନେଇଗଲେ ଜୀବନକୁ ଶେଷ କରିଦେବା ଲାଗି ଚରମ ନିଷ୍ପତ୍ତି। ଗଞ୍ଜାମ ଭଞ୍ଜନଗର ଅଞ୍ଚଳରେ ଘଟିଛି ଏଭଳି ସମ୍ବେଦନଶୀଳ ଘଟଣା, ଯାହାକି ଅବକ୍ଷୟମୁଖୀ ପାରିବାରିକ ସମ୍ପର୍କର ନଗ୍ନ ଚିତ୍ରକୁ ବୟାନ କରୁଛି।
କାଲି ଏଇଠି ଜଳିଥିଲା ଅଭାଗା ବାପା ମାଙ୍କ ଜୁଇ। ବଞ୍ଚିଥିଲା ବେଳେ ମୁହଁକୁ ଚାହିଁନଥିବା ପୁଅ ଦେଇଥିଲେ ମୁଖାଗ୍ନି। ଆଜି ସେଇ ପୁଅମାନେ ଜୁଇର ଅଙ୍ଗାର ଆଡ଼େଇ ଖୋଜୁଛନ୍ତି ବାପା ମାଙ୍କ ଅସ୍ଥି। ହେଲେ ଅସ୍ଥି ଆଉ ଅସ୍ତିତ୍ୱ ଭିତରୁ ବାହାରି ଆସୁଛି ଏକ ଲଜ୍ଜାକର କାହାଣୀ। ଗଙ୍ଗାରେ ଅସ୍ଥି ବିସର୍ଜନ କରି ଆତ୍ମାର ସଦ୍ଗତି ଚାହୁଁଥିବା ଏ ବୟସ୍କ ପୁଅମାନେ ବାପା ମାଙ୍କୁ ଶିଖାଇଥିଲେ ପାଳି କରି ବଞ୍ଚିବାର ଜୀବନ। ଶୁଣନ୍ତୁ, ଜଣେ ପୁଅ କେତେ ନିର୍ଲଜ ଭାବେ ବୁଝାଇ ଦେଉଛନ୍ତି ଯୌଥ ପରିବାରର କଳୁଷିତ କାହାଣୀକୁ।
ବାପା ମା ମାସେ 15 ଦିନ ମାସେ ଆଇକିରି ଖାଲି ବୁଲି ବାପା ମା ବୋଲି ବୁଲିକିରି ଯିବାର, ଆଇକିରି 500 300 ଦେଇ ଦେଇ ପଳାର। ଆମେ କିଛି
ତ ତମକୁ କିଛି ଦାୟିତ୍ୱ ନାହିଁ?
ଦାୟିତ୍ୱ କିଛି ନାହିଁ ଆମକୁ ଆଜ୍ଞା। ଆମେ ଏଇଠୁ ଆଉ କିଛି ନେଇନୁ, ଆମେ ତ ପୁଅ ଏଇ ହାତ ଟେକି ଦେଇ ଦେଇଛନ୍ତି, ସିଆଡ଼େ ପଳେଇଛୁ ଆମେ।
ମାମୁଁ ଘରକୁ ପୁଅ ହୋଇ ଯାଇଛନ୍ତି ଚତୁର୍ଥ ପୁଅ ସତ୍ୟନାରାୟଣ। ତେଣୁ ମନରେ ସମ୍ପତ୍ତିର ଲୋଭ ନାହିଁ କି ମୁଣ୍ଡ ଉପରେ ଦାୟିତ୍ୱର ବୋଝ ନାହିଁ। ହେଲେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ପିତା ଯେବେ ପରିତ୍ୟକ୍ତ ହୋଇଥିଲେ ଗାଁରେ ବସିଥିଲା ପଞ୍ଚାୟତ। ନିଷ୍ପତ୍ତି ହୋଇଥିଲା ଅନ୍ୟ ଚାରି ପୁଅ ମାସିକିଆ ପାଳି କରି ଖାଇବାକୁ ଦେବେ ବାପା ମାଙ୍କୁ। ବଡ଼ରୁ ସାନ, ସାନରୁ ବଡ଼, ଏମିତି ପଡ଼ିଥିଲା ପାଳି। ହେଲେ ଭୋକର ଏ ଜଟିଳ ଗଣିତ ପାଖରେ ଆତ୍ମସମର୍ପଣ ନ କରି ଶେଷରେ ଆତ୍ମହତ୍ୟାର ରାସ୍ତା ବାଛିଥିଲେ ବୃଦ୍ଧ ବାପା ମା।
ଗାଁରେ ଗୋଟେ ମିଟିଂ ହେଇଥିଲା, ଏ ପୁଅମାନେ ଖାଇବା ପିଇବା ଦେଉନାହାନ୍ତି, ଏତା କରୁନାହାନ୍ତି, ସେଟା ପାଇଁ। ତାପରେ ଗାଁ ମିଟିଂରେ ଛିଡ଼ିଲା ଯେ ତାଙ୍କ ଦେଇ ସବୁ ଖାଇବା ପିଇବାକୁ ଦେବେ। ଚାରି ପୁଅ ଏଠି ଖାଇବା ପିଇବାକୁ, ତାପରେ ମାସିଆରି ଛିଡ଼ିଲା, ମାସିଆରି ଦେଉଥିଲେ। ତାପରେ ତ ଏ ପ୍ରକାର ପରିସ୍ଥିତି ହେଇଛି। ଆଉ ହେଲେ ବଡ଼ ଆଡ଼ୁ ଯାଇଥିଲେ ସାନ ଘରୁ, ସାନ ଘରୁ ଆଉ ଥରେ ବଡ଼ ଘରୁ ଆସିଲେ, ତାପରେ ଏ ପ୍ରକାର ହେଇଛି। ଆଉ
ଅତୀତ ହେବାକୁ ବସିଛି ଯୌଥ ପରିବାରର ପରମ୍ପରା। ଏକାନ୍ନବର୍ତ୍ତୀ ହେବାର ନିଶାରେ ପିଲାଏ ଭୁଲିଗଲେଣି ନିଜ ଦାୟିତ୍ୱବୋଧ। ହେଲେ ପ୍ରଶ୍ନ ଉଠୁଛି, ଶ୍ମଶାନରେ ଅସ୍ଥି ଖୋଜୁଥିବା ଏ ପୁଅମାନେ ଗଙ୍ଗା ଯିବେ ଅସ୍ଥି ବିସର୍ଜନ ପାଇଁ ନା ନିଜ ପାପ ଧୋଇବାକୁ? ଭଞ୍ଜନଗରରୁ ପ୍ରଦୀପ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।
ଆसे ପରବର୍ତ୍ତୀ ଖବରକୁ। ଶାହା କମିଶନଙ୍କ ରିପୋର୍ଟ ପରେ ରାଜ୍ୟରେ 152ଟି ଖଣି ବନ୍ଦ ହୋଇଥିଲା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ଜରିମାନା ଦେଇ ନପାରିବା ପରେ ଏବେ ବନ୍ଦ ହୋଇଛି ଆଉ 7 ଖଣି। ଏହାର ସିଧାସଳଖ ପ୍ରଭାବ ପଡ଼ିଛି ଖଣି ଖୋଳାରେ ନିୟୋଜିତ ଶ୍ରମିକଙ୍କ ଉପରେ। ସେପଟେ ରାଜ୍ୟର ଇସ୍ପାତ ଶିଳ୍ପ ବି ପ୍ରଭାବିତ ହେବା ଆଶଙ୍କା ବଢ଼ିଯାଇଛି। କଞ୍ଚାମାଲ ଟନ୍ ପିଛା 600ରୁ 1000 ଟଙ୍କା ବଢ଼ିଛି। ତେବେ ଏହାଦ୍ୱାରା ଉତ୍ପାଦନ ବିଶେଷ ପ୍ରଭାବିତ ହେବ ନାହିଁ ବୋଲି ଖଣି ମନ୍ତ୍ରୀ କହିଛନ୍ତି।
ପେଡ଼ି ପୁଟୁଳା ବାନ୍ଧି ବାହାର ରାଜ୍ୟକୁ ଦାଦନ ଖଟିଯିବାକୁ ଗୋଡ଼ କାଢ଼ିଲେଣି ଖଣିରେ କାମ କରୁଥିବା ଶ୍ରମିକ। ଖଣି ଖାଦାନ ଚାଲୁଥିବା ବେଳେ ଦୈନିକ କାମ ମିଳୁଥିଲା। ତେବେ ଏବେ ରାଜ୍ୟର ଅଧିକାଂଶ ଖଣି ବନ୍ଦ। ଫଳରେ ହାତରେ କାମ ନାହିଁ କି ପେଟକୁ ଦାନା ନାହିଁ। ଦାଦନ ନଗଲେ ଭବିଷ୍ୟତ ଅନ୍ଧାର। କେନ୍ଦୁଝର ଜିଲ୍ଲାର ଖଣି ଶ୍ରମିକଙ୍କର ଏବେ ଏଭଳି ଅବସ୍ଥା। ଆଉ ଇଏ ହେଉଛି ସୁନ୍ଦରଗଡ଼ ବଣାଇ ଅଞ୍ଚଳର ଦୃଶ୍ୟ। ଶହ ଶହ ଶ୍ରମିକ ବେକାର, ଅନ୍ୟ କାମଧନ୍ଦା ବି ମିଳୁନାହିଁ। ଫଳରେ ଶ୍ରମିକ ପରିବାରରେ ଚୁଲି ଜଳିବା ମୁସ୍କିଲ ହୋଇଛି। କୋଇଡ଼ା ଅଞ୍ଚଳରେ ଥିବା 4ଟି ଲୁହାପଥର ଖଣି ବନ୍ଦ ହେବା ପରେ ଏଠାରେ କାମ କରୁଥିବା ଶ୍ରମିକଙ୍କ ପାଇଁ ବାହାର ରାଜ୍ୟକୁ ଯିବା ଛଡ଼ା ଅନ୍ୟ ବାଟ ନାହିଁ।
ଆଇରନ୍ କ୍ରସର ଆଜ୍ଞା ସବୁ ବନ୍ଦ ହେଇଯାଇଛି। ମାଇନ୍ସ ଗୁଡ଼ା ଯେଉଁ ଚାଲୁଥିଲା ସେଟା ବି ବନ୍ଦ ହେଇଯାଇଛି। ଯଦି ଗୋଟେ ଦୁଇଟା ଚାଲିଛି ଆଜ୍ଞା ମାଇନ୍ସ, ସେଟା ସବୁ ମେସିନ୍ ଦ୍ୱାରା କାମ ହେଉଛି। ଲେବର ଦ୍ୱାରା କାମ ହେଲେ ସିନା ଲେବର ମାନେ ଆଜ୍ଞା କିଛି ଚଳି ପାରତେ କି ଦୁଇ ପଇସା ଆଣିଲେ ବଞ୍ଚି ପାରତେ। ସେଇଟା ବହୁତ ଅଡ଼ୁଆ ହେଇକିରି ବାହାରକୁ ଆଜ୍ଞା କାମ କରି ବାଧ୍ୟ ହେଇକି ଯାଉଛୁ। ଆଉ
ତ ମାଇନ୍ସ ବନ୍ଦ ହେଇଗଲା, ଆହୁରି ଅସୁବିଧା ପାଇବୁ। ଆଉ ଆମର ଛୁଆ ପିଲା ତ ଭୁକରେ ଶୋଷରେ ରହୁଛନ୍ତି, ଆମେମାନେ ବି ସେମିତି ରହୁଛୁ। ଅଧା ତ ତାଲା ପକେଇକିରି ପଳେଇଲେନି, ଆମେ ବି ସେଇଭଳିଆ ଆଉ ତାଲା ପକେଇକିରି ପଳେଇବୁ। ଆଉ କେତେ ଦିନ ଏମିତି ଭୋକ ଉପାସରେ ଏଇଠି ପଡ଼ି ରହିବୁ?
ଖଣି ବନ୍ଦ କେବଳ ଶ୍ରମିକଙ୍କ ସମସ୍ୟାରେ ସୀମିତ ହୋଇ ରହିନାହିଁ, କଞ୍ଚାମାଲରେ ମଧ୍ୟ ଅଭାବ ସୃଷ୍ଟି କରିଛି। ଫଳରେ ଏହା ଉପରେ ନିର୍ଭରଶୀଳ ଉଦ୍ୟୋଗଗୁଡ଼ିକ ମଧ୍ୟ ପ୍ରଭାବିତ ହୋଇଛି। ରାଜ୍ୟର 7ଟି ଖଣି ବନ୍ଦ ହେବାର 2-3 ଦିନ ଭିତରେ ସାଇଜ୍ ଲୁହାପଥର ଟନ୍ ପିଛା 1000 ଓ ଖଣିରୁ ବାହାରୁଥିବା ଲୁହାପଥର ଟନ୍ ପିଛା 600 ଟଙ୍କା ବଢ଼ିଛି। ଫଳରେ ସ୍ପଞ୍ଜ ଆଇରନ୍ ଉତ୍ପାଦନ ବାଧାପ୍ରାପ୍ତ ହେବା ସହ ଦର ବଢ଼ିଛି। ତେବେ ଖଣି ବନ୍ଦ ହେବା ଦ୍ୱାରା ଉତ୍ପାଦନ ବିଶେଷ ପ୍ରଭାବିତ ହେବ ନାହିଁ ବୋଲି ରାଜ୍ୟ ଖଣି ମନ୍ତ୍ରୀ କହିଛନ୍ତି।
କୋଇଲାର ଯେଉଁ ଚାରିଟା ଖଣି ବନ୍ଦ ହେଇଛି, ତା ଦ୍ୱାରା ଏଠି ଯେଉଁ ଡିପେଣ୍ଡେଣ୍ଟ ଇଣ୍ଡଷ୍ଟ୍ରି ଅଛି, ସ୍ପଞ୍ଜ ଆଇରନ୍ ପ୍ଲାଣ୍ଟ, ଏ ସବୁକୁ ର ମେଟେରିଆଲ ସର୍ଟେଜ୍ ଆରମ୍ଭ ହେଇଗଲାଣି। 2 ଦିନ 3 ଦିନ ଭିତରେ ଭିତରେ 1000 ଟଙ୍କା ପର ଟନ୍ ତାଙ୍କର ସାଇଜ୍ ଓର ରେଟ୍ ବଢ଼ିଯାଇଛି।
ମାଇନ୍ସ ବନ୍ଦ ହେବା 1000 ଟଙ୍କାଟା ବଢ଼ିଯାଇଛି। ଆଗେ 4000 ଟଙ୍କାଟା ଥିଲା, ଏବେ 5000 ଟଙ୍କାଟା ହେଇଯାଇଛି ସାଇଜ୍। ଏ ରେଟ୍ ସବୁ ରହିପାରିବନି, ମାନେ ଏକ୍ସପୋର୍ଟ ଯଦି ନ ହେବ ତ ଡୋମେଷ୍ଟିକ୍ ୟୁଜ୍ ଏତେ ନାହିଁ ଇଣ୍ଡିଆରେ।
ବିଶେଷ ଆମର କିଛି ଆଫେକ୍ଟେଡ଼ କରିବ ନାହିଁ ଏବଂ ଆମେ ଯେଉଁ ଯେତିକି ଆମ ପ୍ରଡକ୍ସନ୍ ହେଉଥିଲା, ସେ ପ୍ରଡକ୍ସନ୍କୁ ଆମେ ଅନ୍ୟ ବାଟରେ ଆମେ ମେକଅପ୍ କରିପାରିବୁ। ବେକାର ବର୍ତ୍ତମାନ ହେଇପାରିବନି, କାରଣ 6 ମାସ ପର୍ଯ୍ୟନ୍ତ ତାଙ୍କୁ ନିୟମ ଅଛି, ଆଇନ ଅନୁସାରେ ସେମାନଙ୍କୁ କାର୍ଯ୍ୟ ଯୋଗାଇବେ, ଦରମା ଦେବା ପାଇଁ ବ୍ୟବସ୍ଥା ଅଛି।
ରାଜ୍ୟରେ ବନ୍ଦ ହୋଇଯାଇଥିବା ଖଣିରୁ ପୁଣି ଉତ୍ପାଦନ ଆରମ୍ଭ ଲାଗି ଯଦି ସରକାର ପଦକ୍ଷେପ ନ ନିଅନ୍ତି, ତେବେ ରାଜ୍ୟର ଶିଳ୍ପ ଉତ୍ପାଦନ ବାଧାପ୍ରାପ୍ତ ହେବା ଆଶଙ୍କା ବଢ଼ିଯାଇଛି। କେନ୍ଦୁଝରରୁ ପ୍ରଣୟ ପାଣି, ବଣାଇରୁ ରଞ୍ଜିତ ଚୌଧୁରୀ, କାମାକ୍ଷାନଗରରୁ ରାକେଶ ଦେହୁରୀଙ୍କ ସହ ରାଉରକେଲାରୁ ସତ୍ୟାନନ୍ଦ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଅନିଶ୍ଚିତତା ଭିତରେ ଘାଣ୍ଟି ହେଉଛି ରାଜ୍ୟର ଅନେକ ରେଳ ପ୍ରକଳ୍ପ। ଅଧପନ୍ତରିଆ ପ୍ରକଳ୍ପର କେବେ କାମ ସରିବ ତାର ଉତ୍ତର କେନ୍ଦ୍ର ସରକାରଙ୍କ ପାଖରେ ନାହିଁ। ବଡ଼ କଥା ହେଉଛି 9 ପ୍ରକଳ୍ପରେ ଟଙ୍କାଟିଏ ବି ଖର୍ଚ୍ଚ ହୋଇନି। ବହୁ ପ୍ରତୀକ୍ଷିତ ଜୟପୁର ମାଲକାନଗିରି ଭଳି 3ଟି ପ୍ରକଳ୍ପକୁ ନୀତି ଆୟୋଗର ଅନୁମତି ମିଳିନି। ଲୋକସଭାରେ କେନ୍ଦ୍ର ରେଳ ରାଷ୍ଟ୍ରମନ୍ତ୍ରୀଙ୍କ ଏ ଉତ୍ତର କେନ୍ଦ୍ରକୁ କାଠଗଡ଼ାରେ ଠିଆ କରିବା ପାଇଁ ରାଜ୍ୟ ସରକାରଙ୍କୁ ମୌକା ଦେଇଛି।
ଜୟପୁର ମାଲକାନଗିରି ବହୁ ପ୍ରତୀକ୍ଷିତ 130 କିଲୋମିଟର ରେଳ ପ୍ରକଳ୍ପର ଭାଗ୍ୟ ଅନିଶ୍ଚିତତା ଭିତରେ। ସଂସଦରେ କେନ୍ଦ୍ର ରେଳ ରାଷ୍ଟ୍ରମନ୍ତ୍ରୀ ରାଜେନ ଗୋହିଆଙ୍କ ଉତ୍ତର ଏହା ସ୍ପଷ୍ଟ କରିଛି। 2016-17 ବଜେଟ୍ରେ ଏହି ରେଳ ଲାଇନ୍ ପାଇଁ 2344 କୋଟିର ବ୍ୟୟବରାଦ ହୋଇଥିଲେ ବି ନୀତି ଆୟୋଗ ଏହାକୁ ଅନୁମତି ଦେଇନାହିଁ। ତେଣୁ ପ୍ରକଳ୍ପରେ ଟଙ୍କାଟିଏ ବି ଖର୍ଚ୍ଚ ହୋଇନି। ଜୟପୁରରୁ ନବରଙ୍ଗପୁର 38 କିଲୋମିଟର ରେଳ ପ୍ରକଳ୍ପରେ ବି ଏପର୍ଯ୍ୟନ୍ତ କିଛି ଖର୍ଚ୍ଚ ହୋଇନି। 2013-14ରେ ରାୟପୁର ଝାରସୁଗୁଡ଼ା 310 କିଲୋମିଟର ଲାଇନ୍ ପାଇଁ 2161 କୋଟି ଟଙ୍କା ବରାଦ ହୋଇଥିଲେ ବି ଟଙ୍କା ଖର୍ଚ୍ଚ ଶୂନ। ଏ ହେଉଛି ରାଜ୍ୟର ସେଇ 9ଟି ପ୍ରକଳ୍ପର ତାଲିକା, ଯେଉଁଥିରେ ଟଙ୍କାଟିଏ ବି ଖର୍ଚ୍ଚ ହୋଇନାହିଁ। ଏଥିରେ 9 ବର୍ଷ ତଳର କାମ ବି ରହିଛି। ଓଡ଼ିଶା ସରକାର ଜାଗା, ଟଙ୍କା ଓ ଷ୍ଟାମ୍ପ ଡ୍ୟୁଟି ଦେବା ପରେ ବି କେନ୍ଦ୍ର କାମ କରୁନଥିବା ଅଭିଯୋଗ ଆଣିଛନ୍ତି ଲୋକସଭାରେ ପ୍ରଶ୍ନ ପଚାରିଥିବା ସାଂସଦ ନଗେନ୍ଦ୍ର ପ୍ରଧାନ।
କୋଉଥିରେ ବଜେଟରେ ଟଙ୍କା ଦେଉଛନ୍ତି, ଇମ୍ପ୍ଲିମେଣ୍ଟ କରୁନାହାନ୍ତି। ଓଡ଼ିଶାରେ ଯେତେ ପ୍ରକଳ୍ପ ଓଡ଼ିଶା ସରକାର ପ୍ରପୋଜାଲ ଦେଉଛନ୍ତି, ଜାଗା ଦେଉଛନ୍ତି, ଟଙ୍କା ଦେଉଛନ୍ତି, ଷ୍ଟାମ୍ପ ଖର୍ଚ୍ଚ ବି ଦେଉଛନ୍ତି, ସେ ପ୍ରୋଜେକ୍ଟ ଗୁଡ଼ାକୁ ପ୍ରାୟୋରିଟି ଭିତରେ ରେଷ୍ଟ ପଇସା ଦିଆଯାଉ, ତୁରନ୍ତ କାମ ଆରମ୍ଭ କରାଯାଉ।
राज्य सरकार है, उन लोगों ने जो भूमि अधिग्रहण करके देना चाहिए वो अभी तक दिए नहीं है, जिसका कारण हमारे कुछ प्रोजेक्ट थोड़ा स्लो प्रोग्रेस हो रहा है। लेकिन यहाँ पे पैसा वैसा का कोई कमी नहीं है, सिर्फ ज़मीन के नहीं होने के कारण हम लोग कुछ काम नहीं कर पा रहे।
ରାଜ୍ୟରେ ଚାଲିଥିବା 38ଟି ରେଳ ପ୍ରକଳ୍ପ ଏବେ ଅଧାପନ୍ତରିଆ ହୋଇ ରହିଛି। ଏଥିରୁ 3ଟି ପ୍ରକଳ୍ପକୁ ନୀତି ଆୟୋଗ ଅନୁମତି ଦେଇନାହାନ୍ତି। ବାକି ଥିବା କାମ କେବେ ସରିବ ସେ ନେଇ ହାତ ଟେକି ଦେଇଛନ୍ତି କେନ୍ଦ୍ର ସରକାର। ଜମି ଅଧିଗ୍ରହଣ ସମସ୍ୟା, ଜଙ୍ଗଲ ଅନୁମତି, ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ଏନ୍ଓସି, ଜଳସେଚନ ଓ ଏଏସ୍ଆଇ କର୍ତ୍ତୃପକ୍ଷଙ୍କ ଏନ୍ଓସି ଯୋଗୁଁ କାମ ସରିବାର ଡେଡଲାଇନ୍ ଦେଇପାରିନାହାନ୍ତି କେନ୍ଦ୍ର ସରକାର। ତେବେ କିଛି ପ୍ରକଳ୍ପ ବିଳମ୍ବ ପାଇଁ ପରୋକ୍ଷରେ ରାଜ୍ୟ କୋର୍ଟକୁ ବି ବଲ୍ ଫିଙ୍ଗିଛି ରେଳ ମନ୍ତ୍ରାଳୟ। ଅଧିକ କ୍ଷତିପୂରଣ ଦାବିରେ ଜମି ହରାଉଥିବା ଲୋକଙ୍କ ପ୍ରତିବାଦ, ଇଲେକ୍ଟ୍ରିକ୍ ଲାଇନ୍ର ସ୍ଥାନାନ୍ତର, ଜଙ୍ଗଲ ଅନୁମତିରେ ବିଳମ୍ବ ପାଇଁ ରାଜ୍ୟକୁ ଦାୟୀ କରିଛି ରେଳ ମନ୍ତ୍ରାଳୟ।
ସେ ଯେଉଁ ଖର୍ଚ୍ଚ ହେବା କଥା, ଏଇଟା ରେଳ ବିଭାଗ ହିଁ ଖର୍ଚ୍ଚ କରିବ, ଏଇଟା ରାଜ୍ୟ ସରକାରଙ୍କର କିଛି ଖର୍ଚ୍ଚ କରିବାର ନାହିଁ। ତେଣୁ ଯଦି ଖର୍ଚ୍ଚ କିଛି ହେଇନି, ସେଥିପାଇଁ ରେଳ ବିଭାଗ ଦାୟୀ, କେନ୍ଦ୍ର ସରକାର ଦାୟୀ, ସେଥିରେ ରାଜ୍ୟ ସରକାରଙ୍କର କିଛି କର୍ତ୍ତୃତ୍ୱ ନାହିଁ।
ଯୋଉ ପାର୍ଟିସିପେସନ ନାହିଁ, ସିଏ ହେଉଛି ଗୋଟିଏ ମୁଖ୍ୟ କାରଣ। ତେଣୁକରି ରାଜ୍ୟ ସରକାର ଏ କଥାକୁ କୋଉଠି ନା କୋଉଠି ତ ସ୍ୱୀକାର କରିବା ଦରକାର ଏବଂ ଏଥିରେ ମିଛ ବି ରାଜ୍ୟ ସରକାର କହିକି ଠକି ଯାଇପାରିବେ ନାହିଁ। ଏଥିପାଇଁ ସେ ସବୁ ଜିନିଷ କାଗଜପତ୍ରରେ ଅଛି, ସବୁ ଜିନିଷ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ ଅଛି। ତେଣୁକରି ରାଜ୍ୟ ସରକାର ଅନ୍ତତଃ ନିଜ ଦୋଷ ସ୍ୱୀକାର କରନ୍ତୁ ଏବଂ ପ୍ରକଳ୍ପ ଗୁଡ଼ିକ ଆଗକୁ ଯିବା ପାଇଁ ରାଜ୍ୟ ସରକାର ଯୋଉ ସହଯୋଗର କଥା ଘୋଷଣା କରିଥିଲେ, ସେ ସହଯୋଗ ଥରେ ଦିଅନ୍ତୁ।
ରାଜ୍ୟ ସରକାର ଜମି ଅଧିଗ୍ରହଣ କରୁନଥିବାରୁ କିଛି ରେଳ ପ୍ରକଳ୍ପ କାମ ଆଗେଇ ପାରୁନାହିଁ ବୋଲି ଗତ ସପ୍ତାହରେ ଓଡ଼ିଶା ଆସି କେନ୍ଦ୍ର ରେଳ ରାଷ୍ଟ୍ରମନ୍ତ୍ରୀ ଅଭିଯୋଗ କରିବା ପରେ କେନ୍ଦ୍ରକୁ ପାଲଟା ଦୋଷ ଦେଇଥିଲା ରାଜ୍ୟ। ତେବେ ଦୋଷ ଯାହାର ହେଉ ପଛେ କେନ୍ଦ୍ର ରାଜ୍ୟ ଟଣାଉଟରା ଭିତରେ ଅନ୍ଧାର ଭିତରକୁ ଚାଲିଯାଉଛି ଅନେକ ପ୍ରକଳ୍ପର ଭାଗ୍ୟ। କାମାକ୍ଷାନଗରରୁ ରାକେଶ ଦେହୁରୀ ଓ ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ସହ ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ରାଜ୍ୟସଭାରେ ପୁଣି ଲଟକିଲା ଟ୍ରିପଲ ତଲାକ ବିଲ୍। ଆଜି ରାଜ୍ୟସଭାରେ ବିଲ୍କୁ ନେଇ ତର୍କ ବିତର୍କ ହୋଇଥିଲା। ବିଲ୍କୁ ସିଲେକ୍ଟ କମିଟିକୁ ପଠାଇବା ପାଇଁ ଅଡ଼ି ବସିଛନ୍ତି କଂଗ୍ରେସ ସମେତ ଅନ୍ୟ ବିରୋଧୀ। ତେବେ ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଆଲୋଚନା ସମ୍ଭବ ହୋଇପାରିନଥିଲା। ସରଗରମ ଆଲୋଚନା ମଧ୍ୟରେ ଗୃହକୁ ଆସନ୍ତାକାଲି 11ଟା ଯାଏଁ ମୁଲତବୀ ଘୋଷଣା କରାଯାଇଥିଲା। ତେବେ ଆସନ୍ତାକାଲି ଶୀତ ଅଧିବେଶନର ଶେଷ ଦିନ ହୋଇଥିବାରୁ ବିରୋଧୀଙ୍କ ଚାପ ଆଗରେ ସରକାର ମୁଣ୍ଡ ନୁଆଇ ପାରନ୍ତି। ଗତ ସପ୍ତାହରେ ଟ୍ରିପଲ ତଲାକ ବିଲ୍ ଲୋକସଭାରେ ପାରିତ ହୋଇଥିଲା।
सरकार आइसोलेटेड है, विपक्ष इकट्ठा है, तो ये सिलेक्ट कमेटी में क्यों नहीं जाना चाहते? क्योंकि सिलेक्ट कमेटी में जाएगा तो महिलाओं की हिफाजत होगी। ये परिवार को खत्म करना चाहते हैं।
For the Congress to challenge the wisdom of the Lok Sabha, for the Congress to ensure that stalling tactics like has been witnessed on the floor of the House in the Rajya Sabha is a shame upon them. In the guise of wanting to better a bill, they are trying to stall justice for Muslim women across the country.
ପାର୍କରେ ଅଜଗର, ତାହା ପୁଣି 9 ଫୁଟ ଲମ୍ବର। Bhubaneswar regional plant resource centre ପରିସରରୁ ଏଭଳି ଆକାରର ଅଜଗରକୁ ଉଦ୍ଧାର କରାଯାଇଛି। ଗୋଟିଏ ଘର ଉପର ଟାଇଲରେ ଓହଳିଥିବା ଅବସ୍ଥାରେ ଏହି ଅଜଗରକୁ ଦେଖିଥିଲେ ଲୋକେ। ଏହାପରେ ସ୍ନେକ୍ ହେଲ୍ପଲାଇନକୁ ଲୋକେ ଖବର ଦେଇଥିଲେ। ସ୍ନେକ୍ ହେଲ୍ପଲାଇନର ଟିମ୍ ଘଟଣାସ୍ଥଳରେ ପହଞ୍ଚି ଅଜଗରଟିକୁ ଉଦ୍ଧାର କରିଥିଲେ। ଉଦ୍ଧାର ପରେ ଭରତପୁର ଜଙ୍ଗଲରେ ଛାଡ଼ି ଦିଆଯାଇଛି। ଏହି ଅଜଗରଟି ନିକଟସ୍ଥ ଭରତପୁର ଜଙ୍ଗଲରୁ ଆସିଥିବା ଆଶଙ୍କା କରାଯାଉଛି। ରିଜିଓନାଲ ପ୍ଲାଣ୍ଟ ରିସୋର୍ସ ସେଣ୍ଟରରେ ସାପ ଖାଦ୍ୟ ମହଜୁଦ ଥିବାରୁ ତାକୁ ଖାଇବାକୁ ଏହି ଅଜଗର ଆସିଥିବା ଅନୁମାନ କରାଯାଉଛି। ପୂର୍ବରୁ ମଧ୍ୟ ଏହି ପାର୍କ ତଥା ରିଜିଓନାଲ ପ୍ଲାଣ୍ଟ ରିସୋର୍ସ ସେଣ୍ଟର ପରିସରରୁ ଅନେକ ସାପ ଉଦ୍ଧାର କରାଯାଇଛି। ଟଙ୍କାରେ ଚମକିବ କୋଣାର୍କ। ଖୁବ୍ ଶୀଘ୍ର ବଜାରକୁ ଆସିବ ସୂର୍ଯ୍ୟ ମନ୍ଦିର ଛବି ଥିବା ନୂଆ 10 ଟଙ୍କିଆ ନୋଟ୍। ନୂଆ 10 ଟଙ୍କିଆ ନୋଟ୍ ଛାଡ଼ିବାକୁ ରିଜର୍ଭ ବ୍ୟାଙ୍କ ନିଷ୍ପତ୍ତି ନେଇଥିବା ସୂଚନା ରହୁଛି। ଏହି ନୂଆ ନୋଟ୍ରେ କୋଣାର୍କ ସୂର୍ଯ୍ୟ ମନ୍ଦିର ଚିତ୍ର ରହିବା ନେଇ କେତେକ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ନୂଆ 10 ଟଙ୍କିଆ ନୋଟ୍ର ରଙ୍ଗ ଚକୋଲେଟ୍ ଧୂସର ରହିବ। ତେବେ ଏନେଇ ରିଜର୍ଭ ବ୍ୟାଙ୍କ ପକ୍ଷରୁ କିଛି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ବୁଲେଟିନ୍ ଶେଷରେ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ। ଖୋର୍ଦ୍ଧା ନିରାକାରପୁରରେ ଶିକ୍ଷୟିତ୍ରୀଙ୍କୁ ବିଭତ୍ସ ହତ୍ୟା। ବିଲ ମଝିରୁ ମିଳିଲା କ୍ଷତାକ୍ତ ମୃତଦେହ। ଘରକୁ ଫେରିବା ବାଟରେ ଆକ୍ରମଣ ସନ୍ଦେହ, କାରଣ ସ୍ପଷ୍ଟ। ଗଡ଼କରୀଙ୍କ ମହାନଦୀ ଫର୍ମୁଲା ଆପୋଷ ସମାଧାନ ଲାଗି ପରାମର୍ଶ, ନହେଲେ 3 ମାସରେ ଟ୍ରିବ୍ୟୁନାଲ। ବିଜେଡି କହିଲା ପ୍ରଥମେ ଛତିଶଗଡ଼ ବନ୍ଦ କରୁ ବ୍ୟାରେଜ କାମ। 20 ଲକ୍ଷ ପକ୍କା ଘର ଟାର୍ଗେଟ ପୂରା ଲାଗି ମିଶନ ମୋଡ୍ରେ ୱାର୍କ ଅର୍ଡର। ଏପଟେ ତାଲିକାରେ ନା ଥାଇ ବି ପାଉନାହାନ୍ତି ହିତାଧିକାରୀ। ଦିନକୁ ହଜାରେ ଘରର ବାସ୍ତବତାକୁ ନେଇ ବିଜେପିର ପ୍ରଶ୍ନ। ଅବହେଳା ନା ଅବ୍ୟବସ୍ଥା? କଟକର ହୋମିଓପାଥି ଡାକ୍ତର ମଧୁସୂଦନ ଓଝାଙ୍କ ମୃତ୍ୟୁକୁ ନେଇ କେଉଁଠି ରହିଲା ଭୁଲ? ସତ ଖୋଜିବାକୁ ଓଟିଭିର ପ୍ରୟାସ। ରାଜ୍ୟରେ ରେଳ ପ୍ରକଳ୍ପର ଦୟନୀୟ ସ୍ଥିତି, କେବେ ସରିବ ଅଧପନ୍ତରିଆ କାମ? ମନ୍ତ୍ରୀଙ୍କ ପାଖରେ ନାହିଁ ଉତ୍ତର। 9ଟିରେ ଟଙ୍କାଟିଏ ବି ଖର୍ଚ୍ଚ ହୋଇନି। କେନ୍ଦ୍ର ରାଜ୍ୟ ମୁହାଁମୁହିଁ। ଖଟିଖିଆଙ୍କ ପେଟରେ ଲାତ, ଜରିମାନା ଦେଇନପାରି 7 ଖଣି ବନ୍ଦ ପରେ ବେକାର ଶହ ଶହ ଶ୍ରମିକ। ଏଣେ କଞ୍ଚାମାଲ ଅଭାବରୁ ବଢୁଛି ଦର, ମନ୍ତ୍ରୀ କହିଲେ ପ୍ରଭାବିତ ହେବନି ଉତ୍ପାଦନ। ଏବଂ ପୁଅ 5କୁ ଝିଅ 3, ହେଲେ ବୃଦ୍ଧ ଦମ୍ପତିଙ୍କ ପେଟକୁ ମିଳିଲାନି ଦାନା। 80 ବର୍ଷରେ ନେଲେ ଆତ୍ମହତ୍ୟାର ଚରମ ନିଷ୍ପତ୍ତି। ଗଞ୍ଜାମ ଭଞ୍ଜନଗରରେ ଚହଳ। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।